ଆସିବାକୁ ଯାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡର। ଆଜ୍ଞା ହଁ, ଯଦି ଆପଣ ବି ପିଏମ୍ଏୱାଇ ଅଧୀନରେ ଆପ୍ଲାଏ କରିଛନ୍ତି, ତେବେ ନିଶ୍ଚିତ ଚାହିଁ ବସିଥିବେ କେବେ ସୁଦ୍ଧା ଆସିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟ, ଯାହାକି ଯେଉଁମାନଙ୍କର ଲିଷ୍ଟରେ ନାମ ଥିବ ସେମାନଙ୍କୁ ଟଙ୍କା ଆସିବ ଆଉ ସେମାନେ ନୂତନ ଘର କାର୍ଯ୍ୟ ନିର୍ମାଣ ଆରମ୍ଭ କରିପାରିବେ। ତେବେ ଏହାକୁ ନେଇ ଆସିଗଲା ନୂଆ ସୂଚନା। ଏହି ତାରିଖ ସୁଦ୍ଧା ଆସିବାକୁ ଯାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡର, ଯାହାକି ଆପଣଙ୍କୁ ମଧ୍ୟ ମିଳିଥାଏ 1,20,000 ଟଙ୍କା। ତ ଭିଡ଼ିଓରେ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଜାଣି ରଖନ୍ତୁ, ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଆପ୍ଲାଏ କରିଥିଲେ। ସେମାନେ ସମସ୍ତଙ୍କର ସର୍ଭେ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ଏବେ ବାକି ରହିଛି ୱାର୍କ ଅର୍ଡର ଆସିବାକୁ ନେଇ। ତା ଛଡ଼ା ଅନେକ ହିତାଧିକାରୀ ଅନ୍ତର୍ଦୟ ଗୃହ ଯୋଜନା ମଧ୍ୟ ଆପ୍ଲାଏ କରିଥିଲେ, ଯାହାକି ଅନ୍ତର୍ଦୟ ଗୃହ ଯୋଜନା ରାଜ୍ୟ ସରକାରଙ୍କ ତରଫରୁ ଶୁଭାରମ୍ଭ କରାଯାଇଥିଲା ଆଉ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରାଯାଇଥିଲା। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ୱାର୍କ ଅର୍ଡର କେବେ ସୁଦ୍ଧା ଆସିବ ବା ନୂଆ ଲିଷ୍ଟ ମଧ୍ୟ କେମିତି ଦେଖିପାରିବେ? ତେବେ ଯାହାକି ଏଥିପାଇଁ ୱେବସାଇଟର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ସେ ୱେବସାଇଟ ଭିଜିଟ୍ କରିପାରିବେ। ତେବେ ମିଳୁଥିବା ସୂଚନା ମୁତାବକ ମେ ମାସ ପ୍ରଥମ ସପ୍ତାହ ସୁଦ୍ଧା ୱାର୍କ ଅର୍ଡର ଜାରି ହେବାକୁ ଯାଉଛି। ଯେଉଁମାନଙ୍କର ଲିଷ୍ଟରେ ନାମ ଥିବ ସେମାନଙ୍କୁ ମଧ୍ୟ ଟଙ୍କା ଆସିବ ଆଉ ସେମାନେ ମଧ୍ୟ ନୂତନ ଘର କାର୍ଯ୍ୟ ନିର୍ମାଣ ଆରମ୍ଭ କରିପାରିବେ। ତା ଛଡ଼ା ରାଜ୍ୟ ସରକାରଙ୍କ ଦ୍ୱାରା ଶୁଭାରମ୍ଭ କରାଯାଇଥିବା ଅନ୍ତର୍ଦୟ ଗୃହ ଯୋଜନାରେ ମଧ୍ୟ ସେମିତି ମଧ୍ୟ ଆପଣଙ୍କୁ ବି 1,20,000 ଟଙ୍କା ମିଳିଥାଏ ଗୃହ ନିର୍ମାଣ କରିବା ପାଇଁ। ତେବେ ସେଥିରେ ବି ଯେଉଁ ହିତାଧିକାରୀ ଆପ୍ଲାଏ କରିଛନ୍ତି, ସେମାନଙ୍କର ମଧ୍ୟ ସର୍ଭେ କାର୍ଯ୍ୟ ଶେଷ ହୋଇଛି। ଏବେ ବାକି ରହିଛି ଲିଷ୍ଟ ଆସିବାକୁ ନେଇ। ତେବେ ତାହାର ଲିଷ୍ଟ ଦେଖିବା ପାଇଁ ଚାହୁଁଥିଲେ ୱେବସାଇଟର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଦେବୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିପାରିବେ, ଯାହାକି ଖୁବ୍ ଶୀଘ୍ର ଅର୍ଥାତ୍ ଆସନ୍ତା ମେ ମାସରେ ପ୍ରଥମ ସପ୍ତାହରେ ଆସିବ ବୋଲି ସୂଚନା ମଧ୍ୟ ରହିଛି। ଯାହାକି ଏହି ଲିଷ୍ଟ ଯେଉଁମାନଙ୍କ ନାମରେ ଥିବ ସେମାନଙ୍କୁ ମଧ୍ୟ ୱାର୍କ ଅର୍ଡର ଜାରି ହେଲେ ସେମାନେ ନୂତନ ଘର କାର୍ଯ୍ୟ ଆରମ୍ଭ କରିପାରିବେ।